ଭାରତୀୟ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଚେନ୍ନାଇରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିୟମିତ ତାଲିମ ମିଶନରେ ଥିବା ଭାରତୀୟ ବାୟୁସେନାର ଏକ ବିମାନ ପିଲାଟସ୍ PC-7 Chennai ନିକଟସ୍ଥ ତାମ୍ବରମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ମିଳିଛି। ବିମାନର ପାଇଲଟ ନିଜକୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିବାରେ ସଫଳ ହୋଇଛନ୍ତି। ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ପାଇଲଟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ସହିତ। ପାଢ଼ୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଚେନ୍ନାଇ ନିକଟସ୍ଥ ତାମ୍ବରମ ନିକଟରେ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଏ ନିୟମିତ ତାଲିମ ମିଶନରେ ଥିଲା ଏ ବିମାନ। କ'ଣ କାରଣ ହୋଇଥାଇପାରେ? କାରଣ ପୂର୍ବରୁ ମଧ୍ୟ ଆମେ ଏଭଳି ଦେଖିଛୁ, ବାୟୁସେନାର ବିମାନ ଏଭଳି ଭାବରେ ଟ୍ରେନିଂ ସମୟରେ ଦୁର୍ଘଟଣାର ଶିକାର ହୋଇଛି। କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଘଟଣା ଘଟିଥାଇପାରେ, କମାଣ୍ଡର ପାଢ଼ୀ?
ଦେଖନ୍ତୁ, ଯୋଉ ବାୟୁସେନାର ଯୋଉ ଟ୍ରେନିଂ ଟ୍ରେନର ବିମାନଟା ଦୁର୍ଘଟଣାଗ୍ରସ୍ତ ହେଇଛି, ତା ପାଇଁ ତାର ବର୍ତ୍ତମାନ ତ ସବିଶେଷ କିଛି ବିବରଣୀ ମିଳିନାହିଁ। କିନ୍ତୁ ଯାହା ଜଣା ପଡୁଛି, ସେ ଗୋଟେ ରୁଟିନ ଟ୍ରେନିଂ ଫ୍ଲାଇଟରେ ଥିଲା। ସେଇ ରୁଟିନ ଟ୍ରେନିଂ ଫ୍ଲାଇଟ ସମୟରେ ସେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ପାଇଲଟ ଇଜେକ୍ଟ କରିଦେଇଛନ୍ତି। ଇଜେକ୍ସନରେ ସେ ସେଫଲି ଲ୍ୟାଣ୍ଡ କରିଛନ୍ତି।